ପର୍ଯ୍ୟଟନ ଋତୁ ପାଇଁ ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ। ଜମୁଛି ବଣଭୋଜିର ଆସର, ମଜା ଉଠାଉଛନ୍ତି ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଭୀମକୁଣ୍ଡର ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ ରହିଛି। ପ୍ରତିବର୍ଷ ପର୍ଯ୍ୟଟନ ଋତୁରେ ଭୀମକୁଣ୍ଡ ଶୋଭା ଉପଭୋଗ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ।
I am from Belsari. ଆଉ ଭୀମକୁଣ୍ଡ ଜାଗା ଗୋଟେ ଭଲ ଜାଗାଟା। ଏଇ ନୂଆ ବର୍ଷ ଅବସରରେ କିଛି ମାନେ ବହୁତ ଦୂରରୁ ଲୋକ ଆସୁଛନ୍ତି ଦେଖିବା ପାଇଁ। ତ ଦେଖିବା ଭଲ ଲାଗୁଛି, ମାନେ ପ୍ଲେସ୍ଟା ପ୍ରାୟ ଭଲ ହେଇଛି। ଆଉ ଏମିତି ପ୍ରାକୃତିକ ଦୃଶ୍ୟ ଦେଖି ବହୁତ ବହୁତ ଖୁସି ଲାଗୁଛି। ଆଉ
ଏପଟ ଅନେଇକି କହୁନ।
ଆଉ ଏମିତି ପାଗ କରିଛି ଯେ ଆଜି ଫିଷ୍ଟ ବି ମଧ୍ୟ ପ୍ରାୟ ବହୁତ ଚାଲିଛି ସେମିତି ଆଉ।
ଶୀତ ଯେଭଳି ବୃଦ୍ଧି ପାଇଥାଏ, ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ସେଭଳି ବୃଦ୍ଧି ପାଇବାରେ ଲାଗିଥାଏ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ବାଲିଯୋଡ଼ି ଗ୍ରାମ ସୀମା ଦେଇ ବହିଯାଇଛି ପୁଣ୍ୟତୋୟା ବୈତରଣୀ। ଆଉ ଏହି ବୈତରଣୀ ଭୀମକୁଣ୍ଡରେ ପ୍ରାକୃତିକ ଶୋଭାର ଗନ୍ତାଘର ହେଉଛି ବିଶାଳ ପ୍ରସ୍ତରରେ ପରିପୂର୍ଣ୍ଣ ବୈତରଣୀର ଛାତି। ଏହାକୁ ମନଭରି ଉପଭୋଗ କରିବାକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ।
କେମିତି ଲାଗୁଛି ଆପଣଙ୍କୁ?
ଏଟା ଭଲ ଲାଗୁଛି। ଆମେ ଯାଇଥିଲୁ ଏବେ ଘଟଗାଁ। ଘଟଗାଁରୁ ଆମେ ଆସିକି ଭୀମକୁଣ୍ଡ ପହଞ୍ଚିଲୁ। ଭୀମକୁଣ୍ଡ ବି ଭଲ ଲାଗୁଛି ବୁଲିବା ପାଇଁ, ବହୁତ ଭିଡ଼ ବି ହେଇଛି। ଏସବୁ ଭଲ ଲାଗୁଛି ଆଉ ଦେଖିବା ପାଇଁ। ଆଉ ମନ ମୋହୁଛି ଆଜି ଭୀମକୁଣ୍ଡ ଆଉ।
हम आए हैं भीमकुंड घूमने के लिए। तो हम पटना से मेरा घर है और बहुत अच्छा प्लेस है ये। बहुत दूर दूर से लोग आते हैं। आप देख सकते हैं, चारों तरफ पिकनिक कर रहे हैं लोग और वेस्ट बंगाल तक से लोग आए। मेरे पास में जो खड़े हैं भाई, वेस्ट बंगाल से है, भीमकुंड घूमने, खास भीमकुंड घूमने आए हैं। और कमर्शियल प्लेस है, बहुत आदमी आ रहे हैं। बहुत अच्छा प्लेस है, पिकनिक वगैरह सब हो रहा है और घूम के बहुत अच्छा लगा। और कुछ जानना चाहते हैं तो बोलिए।
आज कैसा लग रहा है न्यू ईयर के लिए?
न्यू ईयर के लिए बहुत अच्छा लग रहा है। हैप्पी न्यू ईयर सबको मेरे तरफ से। और बहुत खुशी लग रहा है, इसलिए कि नया नया जगह से लोग आए। इधर आपका कटक, जाजपुर रोड, आंदोपुर, ढेंकीकोट, इधर आपका ले लीजिए करंजिया, टाटो, जैसीपुर, रायरंगपुर, उधर ले लीजिए चंपुआ से आगे तक के रिमिल, जोड़ा, बड़बिल तक के लड़का सब आए हैं। लड़का फैमिली जो भी आए हैं।
କଥିତ କଥା ଅନୁଯାୟୀ ଦ୍ୱାପର ଯୁଗରେ ପାଣ୍ଡବ ଭ୍ରାତାଗଣ ବନବାସ ସମୟରେ ମଧ୍ୟମ ପାଣ୍ଡବ ଭୀମ ଏହି ବୈତରଣୀର କ୍ଷୀଣ ଜଳଧାରାରେ ଶୋଇ ରହି ସ୍ନାନ କରିବା ସମୟରେ ଭୀମଙ୍କ ପ୍ରକାଣ୍ଡ ସ୍ୱରରେ ବୈତରଣୀର କ୍ଷୀଣ ଜଳଧାରା ବାଧାପ୍ରାପ୍ତ ହୋଇ ଜଳରାଶି ନିମ୍ନଗାମୀ ହୋଇ ଏଠାରେ ଏକ ଗଣ୍ଡ ସୃଷ୍ଟି ହୋଇଥିଲା, ଯାହା ଭୀମକୁଣ୍ଡ ନାମରେ ଅଭିହିତ କରିଛନ୍ତି। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଯେତିକି ଆକୃଷ୍ଟ କରିଥାଏ, ଏଠାରେ ବଣଭୋଜି କରିବାର ଏକ ନିଆରା ମଧ୍ୟ ଆନନ୍ଦ ରହିଥାଏ।
ଭଲ ତ ଲାଗୁଛି। ତେଣୁ ବୁଲିବା ପାଇଁ ନୂଆ ବର୍ଷ ପାଇଁ ଭଲ ଜାଗା ଅଛି। ଅନ୍ୟମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ।
ଦେଖିଲା ପରି ଜାଗା ଅଛି ଆଉ।
ନା, ଦେଖିଲା ପରି ଜାଗା ଅଛି। ଆସନ୍ତୁ, ଫ୍ୟାମିଲି ଧରିକି ଆସନ୍ତୁ, ଏନ୍ଜୟ କରନ୍ତୁ, ହେଲା।
କେନ୍ଦୁଝର ରାଜାଙ୍କ ଦ୍ୱାରା ଭୀମକୁଣ୍ଡ କେନ୍ଦୁଝର ଜିଲ୍ଲାର ଅଂଶ ଭାବେ ଗଣାଯାଉଥିବା ବେଳେ ଏହା ଭୀମକୁଣ୍ଡର ମୁଖ୍ୟ ଗଣ୍ଡ ଘଟଗାଁ ଥାନା ଅଞ୍ଚଳ ଭିତରେ ରହିଛି। ଏଠାରେ ଉଭୟ କେନ୍ଦୁଝର ଜିଲ୍ଲା ଓ ମୟୂରଭଞ୍ଜ ଜିଲ୍ଲାର ସୀମା ନିର୍ଦ୍ଧାରଣ କରିଥାଏ।
ମୁଦ୍ରାହାଟରୁ ଆସିଥିଲୁ ତ ଫାର୍ଷ୍ଟ ଟାଇମ୍ ଆସିଥିଲୁ, କିନ୍ତୁ ବହୁତ ଭଲ ଲୋକେସନ୍। ଜାଣିନଥିଲୁ ଏମିତି ଲୋକେସନ୍ ଥିବ ବୋଲିକି, କିନ୍ତୁ ଆସିକି ବହୁତ ଖୁସି ଲାଗୁଛି ଆଉ ବହୁତ ସାରା ଏନ୍ଜୟ ବି କରିସାରିଲୁନି।
ବୁଲି ବୁଲିକା ଏଇଟା ସବୁ ଝାଳ ଫାଳ ବାହାରିକି ପୁରା ଅବସ୍ଥା ଖରାପ, ପଥର ପଥର ଯେଉଁ ବାଗିଆ ଅଛି। କିନ୍ତୁ କୁଣ୍ଡ ଗୁଡ଼ା ବହୁତ ବଢ଼ିଆ ହେଇଛି। ଗୋଟେ ଅଛି ପୌରାଣିକ କଥା ଅଛି, ଭୀମକୁଣ୍ଡଟା ବହୁତ ଇଏ ନା କ'ଣ, ଲୋକ ଫୋକ କ'ଣ କୁହନ୍ତି ଗୋଟେ, ମୁଁ ଜାଣିନି ଠିକ୍ସେ। ଆଉ କ'ଣ କରିବୁ, ତଥାପି ଆସିଥିଲୁ ନୂଆ ବର୍ଷଟା ଟିକେ ବୁଲି ଦେଇକି ପଳେଇବା କଥା। ଭଲ ଏକ୍ସପିରିଏନ୍ସ ଗୋଟେ ରହିଲା କିନ୍ତୁ ଭୀମକୁଣ୍ଡରେ। ଆଉ ଏବେ ଯାଇକି ପୁଣି ବୁଲାବୁଲି ଟିକେ କରିକି ପଳେଇବୁ ଆଉ।
ମୋ ନାଁ ନିତେଶ କୁମାର ମହାନ୍ତ। ସମସ୍ତଙ୍କୁ ଇଂରାଜୀ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା।
ଆଜି ବୁଲିବା ପାଇଁ ଭୀମକୁଣ୍ଡ ଆସୁଛନ୍ତି, ଆପଣ କେମିତି ଲାଗୁଛି, କେତେ ଏନ୍ଜୟ କରୁଛନ୍ତି?
ଖୁସି ତ ବହୁତ ଲାଗୁଛି। ଆଜି ଆମେ ଭୋଜି କରିବା ପାଇଁ ବି ଆସିଥିଲୁ। ଆମେ ପାଖ ଗାଁର ପିଲା, କିନ୍ତୁ ପ୍ରତ୍ୟେକ ବର୍ଷ ଆସୁ ଭୋଜି କରିବା ପାଇଁ। ଏଠାରେ ଖୁସି ତ ପାଉଛୁ, କିନ୍ତୁ ଏନ୍ଜୟ ବି ବହୁତ କରୁଛୁ। ଲୋକ ବି ବହୁତ, 5000 7000 ଲୋକ ଆଜି ଆସିଛନ୍ତି। ସମସ୍ତେ ଏନ୍ଜୟ କରୁଛନ୍ତି। ୱାଚ୍ ଟାୱାରରୁ ଏନ୍ଜୟ କରୁଛନ୍ତି, ସେପଟେ ବଡ଼ କୁଣ୍ଡ, ସାନ କୁଣ୍ଡ ଯାଇ ସମସ୍ତେ ଏନ୍ଜୟ କରୁଛନ୍ତି। କିନ୍ତୁ ଆଉ ଟିକେ ସୁବିଧା ସୁଯୋଗ ପାଇଥିଲେ ଲୋକ ଟିକେ ଖୁସି ହୁଅନ୍ତେ। ଯେମିତିକି ଟିକେ ଦୂର ଦୂରାନ୍ତରୁ ଯିଏ ଆସୁଛନ୍ତି, ଟିକେ ଲଜ୍ରେ ରହିବା ପାଇଁ ସୁବିଧା ପାଉନାହାନ୍ତି। ସେମାନେ ଟିକେ ପାଇଲେ ଆମେ ପାଖ ଲୋକ ଟିକେ ଖୁସି ହୁଅନ୍ତୁ।
ପାଟଣାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, Jagruti live media.